ବସିକି ଫଟୋ ସୁଟ୍ କରୁଛନ୍ତି, ରିଲ୍ସ ବି ବନେଇବେ। ବଣ୍ଟି ଝିଅଟା ଭଳିଆ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ତାଳକୁ ପୁରା ଛଡ଼େଇ ଦେଲି। ତାକୁ ଆମେ କାଟିଦେବା। କାଟି ଦେଇକି ୟାକୁ ଆମେ ଗ୍ରାଇଣ୍ଡିଙ୍ଗ। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ପିଠା ହେଇଛି। ସୁଟିଂ ସେଟ୍କୁ ପଳେଇ ଆସିଲି। କାମ ଧନ୍ଦା କିଛି ନାହିଁ, ଦିନ ପରେ ରୁମିକି ନେଉଛି। ଏସବୁ କ'ଣ ମେକଅପ୍ ଫେକଅପ୍ ହେବେ, ରିଲ୍ସ କରିବେ। କ'ଣ କରିବ କିରେ? କ'ଣ କରିବ କିରେ?
ଆମେ ତମକୁ ବି ଡାକୁଛୁ, ତମେ ବି ଆସ।
ନା, ମୋର ଇଚ୍ଛା ନାହିଁ ଏସବୁ କରିବାକୁ। ଏ ଗରମରେ ମୁଁ କରିପାରିବିନି, ତମେ କରରେ ବାପା।
ନା, ମତେ ବି ଗରମରେ ପିନ୍ଧିବାକୁ ଇଚ୍ଛା ହେଲାନି ଫର ସେକେଣ୍ଡ ଦେଖିଲା ପରେ। ନା, ଏଇଟାକୁ ଏଇଟା କମ୍ବିନେସନ ପିନ୍ଧିଲା ବେଳକୁ ମୁଁ ପୁରା ଝାଡ଼ି ଯାଇଥିଲି।
ପିନ୍ଧ ପିନ୍ଧ, ଫଟୋ ସୁଟ୍।
ମୁଁ ବି ସେମିତି ହାଫ୍ ୱାଶ୍ କରିବି। ପୁରା ସ୍ଲୋ ହେଇଛି। ଖାଲି ସିଟି ଫ୍ଲପ୍ ଶୋ ରୁହ, ପଳଉଛି ତ କହିଲା ବେଳକୁ ପଳଉଛି। ସିଡି ପାଖରେ ଏମିତି କରିବାକୁ ପଡ଼ିବ। ତୁମେ ବନ୍ଦ କରିବେ, ସରିଲା। ଆମେ କନସିୟସ୍ ହେଇଯାଉଛୁ, କ୍ୟାମେରା ଦେଖିକି କନସିୟସ୍ ହେଇଯାଉଛୁ।
ତ ସାଙ୍ଗମାନେ, ଆମର ଟାଇମ୍ ହେଇଗଲାଣି କେତେଟା? 5ଟା ପାଖାପାଖି। କିନ୍ତୁ ଖରା ଆଉ ଗରମ କହିଲେ ନ ସରେ। ତ ଦେଖିପାରୁଥିବେ, ବାହାର ପଟେ ପୁରା ପବନ ଆସୁଛି। ଆଉ ଏପଟେ କ'ଣ କରୁଛନ୍ତି ମୁଁ ଦେଖାଉଛି ଏମାନଙ୍କୁ। ଏଇଠି ବସିକି ତାଙ୍କର ଚାଲିଛି ସଜ, ରିଲ୍ସ ବନାଉଛନ୍ତି। ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ। ବସିକି ଫଟୋ ସୁଟ୍ କରୁଛନ୍ତି, ରିଲ୍ସ ବି ବନେଇବେ। ଆଉ ଏ ଗରମରେ ମୁଁ ତ ବିଲକୁଲ ବି ଗଲିନି। ତ ଚାଲ, କଣ୍ଟିନ୍ୟୁ କର ତମର ଆଉ।
Bye bye.
ମୋର ଏଇ ସାର୍ଟଟା କଣ କହିଲୁ, ସେ କଲର କଲର ମିଶି ଯାଉଛି, ଭଲ ଦେଖାଯାଉନି। ଦେଲୁ। ମୁଁ ଫୋନ କଲା, ମୋ ଫୋନଟା କାଇଁ?
ଏଇଟା ଯଦି ରିଲରେ ପଡ଼ିଲା ନା, ତାଙ୍କର ବାହାଘର।
ତାହେଲେ ମୋ ଫୋନଟା ଏଇଟା ତ ମୁଁ ଦେଖୁଛି, କିନ୍ତୁ ନାଇଁ। ବଣ୍ଟି କହିଲା କିଲୁ ଦି, ମୁଁ କହିଲି କଣ ଉପରେ କଣ ଏସି ଲାଗିଛି? କହିଲି ନାଇଁ, ବରଫ।
ତ ଡାକି ଦଉନ ଟିକେ।
ଡାକିଦେ, ଡାକିଦେ, ଡାକିଦେଲୁ ବାବା।
ଏଇଟା ଫାଷ୍ଟ ଆଉ ଲାଷ୍ଟ ଦେଖିଦେ ରୁମର ସାଇଜ।
ଇଏ ସବୁ ରିଲ୍ସ ପାଗଳ। ଆଜି ସକାଳୁ ଉଠେଇ ଉଠେଇ ପାଇଲାନି, ପୁଣି ଏବେ ଚାଲିଲା, ପୁଣି ଆରମ୍ଭ ହେଇଗଲା। କେତେଟା ତମ ଚାଲିଛି? ଦିନ 2:30ରୁ 7ଟା ରିଲ୍ସ ପାଗଳ। ମାନେ କି ରିଲ୍ସ ହବ? ଜଣେ ଗଲେ ଜଣେ ଆସୁଛି, ଆଉ ଜଣେ ଗଲେ ଜଣେ ଯାଉଛି। ବଣ୍ଟି, ତୁ ରିଲ୍ସ କରିବୁ କି? ରିଲ୍ସ କରିବୁ ତୁ? 56 ଭୋଗ ନା। ଆଚ୍ଛା, ଇଏ ସେ ଗୋଟେ ପଡ଼ିଲା ପୁଣି କୁଆଡ଼େ ଫେରାର ସେଟା ଆଇଲା। ତମର କି ରିଲ୍ସ କରିବ କାହିଁକି ମୁଁ ବି ନିଜେ ଜାଣିପାରୁନି। କି ଗରମରେ ରିଲ୍ସ ବନିବ?
କିଲୁ ଯୋଗୁ ଆସିବା କଥା।
କି 56 ଭୋଗ ନା 56 ଛୁରୀ କ'ଣ କରିବେ ବସିକି?
ଭଗବାନ ଜାଣନ୍ତି କଣ ପାଇଁ ମତେ କଣ ପାଇଁ ଡାକିଛି, ମୁଁ ବି ଜାଣିନି।
ମତେ ବି କହୁଛି, ମୁଁ ଚାଲ, ଆଜି ଦିନ ସାରା ତାଙ୍କ ରିଲ୍ସରେ ଦିନ ଗଲା। ବଣ୍ଟି ତ ଅନେଇକି ବସିଛି ଆଉ ବଣ୍ଟି କାଲି ଯିବ ହସ୍ପିଟାଲ। ତୁ ଯିବୁ ରେ ସକାଳେ?
ନା, ମୁଁ ନିଦ ଭାଙ୍ଗି ଆସିବ।
ବିରିୟାନୀ ପେଟି ହବ।
କୋଉଦିନ?
କାଲି।
ହାତ ତ ସମାନ ହବନି।
ମୁଁ ଗେଲ କରିଦେଇ ପଳେଇଲା ତତେ। ତତେ କଣ ଗେଲ କରିଦେଇ ବଣ୍ଟି ପଡ଼ିଲା କୋଉ ଖୁସିରେ?
ଭଲ ପାଉଛନ୍ତି କଣ ପାଇଁ ଜାଣିନି।
ବୋଲି ଛୁଆର ଜିନିଷକୁ ବି ଘରୁ ବାହାର କରିଦେଉଛନ୍ତି ଏମାନେ। କୋଉ ଟାଇପ୍ର ପିଲା ଏଗୁଡ଼ାକ ହେଇଛନ୍ତି। ସିଏ ଖାଲି ପାଠ ପଢୁଛି, ଟିଭି ଅନେଇ ଦଉଛି।
ସୋନୁ ଉପରେ ସୋନୁ ଆସିବ କି ମୁଁ ଡାକିଦେବି ମାନେ କଣ ଆମେ କଣ କରିବୁ? ଆକ୍ଚୁଆଲି ମୁଁ କଣ କରିବି? ମୋ କାମ
କେଜାଣି ସେ କ'ଣ କରିବ ମୁଁ ଜାଣିନି। ସେମାନେ ଡାକିଛନ୍ତି।
ମୋ କାମ କଣ?
ତାକୁ ନୁହେଁ, କିନ୍ତୁ ହଉଛି ଆରେ ଏମିତି କଣ ହଉଛୁ ତୁ?
Actually ମୋ କାମ କଣ? ଆଁ? ମୁଁ ନାଚିବି ତ ମୁହଁ ଦେଖି ଲାଗ।
ଚଷମା ସନ୍ଧାନ, କେତେ ସାରା ଚଷମା ଆ ଭିତରେ ଅଛି। ସିଏ ମାଗୁ ଗୋଟେ ଧରିଛି ବ୍ଲୁ, ତୋର କୋଉଟା? ଇଏ ଗୋଟେ ଧରିଛି ବ୍ଲାକ୍। ତୋର କୋଉଟା କିରେ ସିପୁନେ? ତୋର କୋଉଟା ନବୁ?
କଣ କହୁଛୁ?
ତୋର କୋଉ ଚଷମାଟା କହୁଛି?
ମୁଁ ନାଚିବିନି।
ଆସେ।
ମୁଁ ଏଇ ବ୍ଲାକଟା ନେବି।
କଣ?
କୋଉଟା ନବ ନିଅ।
ମୁଁ ପିନ୍ଧିବିନି କିଛି ମୁଁ।
ହେ, ନଉନୁ ଗୋଟେ।
ଆରେ ମୁଁ କିଛି କରିବିନି, ମତେ କାହିଁ
ତମେ ଛିଡା ହବ ଖାଲି ପଛରେ।
ଘଣ୍ଟାଟେ
ନଉନୁ।
ସେଟା କିଣିଛ କୋଉଟା?
କୋଉଟା କଣଟେ?
ନା, ମୋ ଫୋନ ଭାଙ୍ଗିଥାନ୍ତା, ଏଇଠି ମାରିଦେବି।
ମୁଁ କେମିତି ଜାଣିଲି? ତୁ ପଛପଟେ ରଖୁଛୁ, ମୁଁ ଚଷମା ପିନ୍ଧିଛି, ମତେ କିଛି ଦେଖା। ସତ କଥା ହଉଛି, ଚଷମା ମୁଁ ପିନ୍ଧିଛି, ମତେ ଦେଖାଗଲାନି। ଏବେ ଏଇଟା କ'ଣ ପାଇଁ ଚଷମାଟା ଅନ୍ଧ ଭଳିଆ ଦେଖାଯାଉଛି ମତେ। ଜଣା ବି ପଡ଼ିଲାନି ସେ ରଖିଛି ଷ୍ଟାଣ୍ଡଟା ଏଇଠି। ଚାଲ, ଆରମ୍ଭ ହେଲା ରିଲ୍ସ।
ମାଇ, ତୁ ବି ନାଚିବୁ?
କାଇଁ କହିଲା ସିପୁନ ଅଛି କି ମଜା ହବନି ତତେ, ଆମେ ଅନେଇବୁ ଘଣ୍ଟାଟେ।
Like seriously? ନା, ପାଗଳ।
ଆସ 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 ଆସ।
ଘଡ଼ି ବଢିଆ କଥା ପଛରେ ଠିଆ ହେଇକି।
ଏମିତି କଣ?
ଏପଟେ ତୁ ଇଏ ବନଉଛୁ, ମତେ ଏପଟେ ଛାଡୁଛୁ। ତମେ ଦିପଟର ସିପୁକୁ ମଝି।
ହଁ, ମୁଁ ତ କହୁଛି ତାଙ୍କୁ, ମଜାରେ ରହିବ।
ଆଗ ଠିଆ ହୁଅ ପୋଜିସନରେ, ନହେଲେ ମୁଣ୍ଡଟା ଗାର ଦେଖାଉଥିବ, କିଛି ଦେଖାଉନି। ମୁଁ ଦେଖାଉନି,
ଦେଖାଯାଉନି। କେମିତି ନାଚିବ ଯେ କଣ?
ଷ୍ଟାର୍ଟ କର, ଷ୍ଟାର୍ଟ କର।
ଷ୍ଟେପ୍ କହିଦେ କେତେଟା କଣ।
भोला बाबा दे दे नोट, छप्पर की मशीन, सबकी बजा दूं बीन।
କେତେ ଥର?
ଏମିତି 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 କରିଦବ, ହେଲା?
ତୁ ଏବେ
ତମେ ଦି ଜଣ ପୁରା ବୁଲି ଯାଅ। ଶୁଣ ଶୁଣ।
ଆବେ ଏ ମରିବି ନା, ମୋ ମୁଣ୍ଡ ବାଜିବ ପକେଇ ଚପଲାଟେ ଜାଣିଛୁ ଟିକେ ନା? ଏକ ତ ମୁଁ କରୁଛି ଏତିକି ପିଟିଆ କଥା ତ ମୁଁ।
ଶୁଣ ଶୁଣ, ଆମେ ଯେତେବେଳେ ଏମିତି ଏମିତି କରିବ, ତମେ ଦିଟା ରାଉଣ୍ଡ ତମେ ଦି ଜଣ।
ଡାକେଇ ଦବ।
ଆସୁନି ଅଭଦ୍ରଟା।
ଆମେ ଗୋଟେ ଥର ଇଏ କରିଦିଅ, ତାପରେ ତାପରେ ଏଇଠି ଯୋଉ ରହିଯାଉଛି କି ଇଏ ଦେଖାଯାଉଛି, ବୁଝିଲୁ?
ମୁଁ କହୁଛି ଡାଇରେକ୍ଟ ଫିଲ୍ଟର ପକେଇଲେ ଆସିବନି ତମର?
ଆରେ ଡାଇରେକ୍ଟ ପକେଇବାନି, ତାପରେ ଆରେ ସେଥିରେ ଭଲ ଲାଗିବ ବାକି ମୁଁ ତ କରିବା ଆ ପରେ ପକଉଛି ଫିଲ୍ଟର, ନହେଲେ ମୁହଁରେ ଅପେକ୍ଷା ଦେଖାଯିବ। ଆରେ ଜଲ୍ଦି ଆ। ଆରେ ସମସ୍ତେ ଅପେକ୍ଷା କରୁଛନ୍ତି, ଜଲ୍ଦି ଆ 2 ମିନିଟରେ।
ତୁ ଏମିତି କଣ?
ନା, ଝାଡ଼ା ହେଇଛୁ ନା? ଜଲ୍ଦି ଆସୁନୁ, ଏ ସବୁ ହଙ୍ଗା ସମସ୍ତେ ଥିଲେ ଆସେ। ଆସିବୁନି?
କାଇଁ କରୁଛୁ?
ଝାଳ ହେଇଯାଉଛି, ଗନ୍ଧେଇ ବସି।
भोला बाबा दे दे नोट, छप्पर की मशीन, सबकी बजा दूं बीन। ତମେ ତାପରେ ବୁଲିଯିବ, ଦି ଭଉଣୀ, ଇଲୁ ଅପା, ମିଲୁ ଅପା, ବୁଲିଯିବ ତମେ ପୁରା।
ଆମେ ଏମିତି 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 କରୁଥିବୁ, ତମେ ପୁରା ବୁଲିଯିବ।
ଏମିତି ଏମିତି ମୁଁ ସାରା ଏତେ ନାଟ କରିପାରିବିନି।
ହଁ, ବୁଲିଯିବ।
ଆରେ ସବୁ ଜିନିଷ ଏ ସିମ୍ପଲ ରଖେ ମାଙ୍କୁ, ହେଲା? ଏ କିଏ ବୁଲି ପାରିବେନି, କିଛି ହବନି।
ସିମ୍ପଲ ସିମ୍ପଲ ଅଛି ପୁରା। ଚલો।
ୱାନ୍, ଟୁ।
ଗୋଟେ ଥର ଟ୍ରାଏ ହବ।
ଗୋଟେ ଥର ଗୀତ ନାହିଁ।
କୁଆଡେ ମିଲୁ କୁଆଡେ କାଇଁ? ଏମିତି ହସିଦବ, କିଛି ପ୍ରୋବ୍ଲେମ ନାହିଁ। ଏଇଟା ମଜା, ହସିଦେଲେ ଏମିତି ମଜା ହିଁ।
ଆରେ ଲେକିନ ମୁଁ ଦେଖାଉନି କି ସିପୁ ବି ଦେଖାଉନି। ଆରେ।
ମୁଁ ଦେଖାଉଛି, ମୁଁ ଦେଖାଉଛି, ମୁଁ ଦେଖାଉଛି।
ଚଷମା ଲଗାଉନ। ର ର, 1, 2, 3, ଷ୍ଟାର୍ଟ। ଦେଖାଗଲା ସିନା।
ଏରା ଏଇ ଇଲୁ ଫାଲତୁ ଫାଲତୁ ମଣିଷଟା ଗୋଟେ।
ଷ୍ଟାର୍ଟ କର।
1, 2, 3, ଷ୍ଟାର୍ଟ। ପବନ
ମୁଁ କରୁଛି। ରେଡି ଅଛ ସିପୁ ଭାଇ? ସିପୁ ଭାଇ, ଇଏ କଣ? ହଁ, ସେମିତି ସେମିତି।
ଥାଉ ଥାଉ ଥାଉ।
Always ready.
ଭଲ ଲାଗୁଛି ସେମିତି କଲେ ଯେ। ଗାଇସ୍, 3, 2, 1, ଗୋ।
ଦେଖ, ସବୁଥିରୁ ବେଷ୍ଟ ଆସି, ଦେଖ ଦେଖ, ସେ ଗୀତ ଦେଖ, ସବୁଥିରୁ ବେଷ୍ଟ ଆସି ଦେଖ।
ଲୁଚେଇ ଦେଖାଯାଉନି କିଛି ଇଫେକ୍ଟରେ।
ଆରେ ପଛରେ ଦେଖ, ପଛରେ ଦେଖ, ପଛରେ ଦେଖ।
ଏଇଟା ମୋର ଭଲ ହେଇନି।
ସେଇଟା ମତେ
ହେଲା।
ତମର ଗୋଟେ ଖସିଗଲା ଏଇଟା।
ଏଇଟା ଭଲ ହେଇନି, ଆଉ ଗୋଟେ
ଦେଖ କାଇଁ ଆଉଥରେ ସେଟା ଲଗେଇ।
ମିଲୁ ପରଫେକ୍ଟ, ମିଲୁ ପରଫେକ୍ଟ, ମିଲୁ ପରଫେକ୍ଟ।
ଆଉ ଟିକେ ଦୂରେଇ।
ଏ ଇଲୁ, ଇଲୁ କିଛି ନାହିଁ, ଇଲୁ କିଛି ଜାଣିନି, ହଟ୍।
ମତେ ଦେଖୁ ଭିତରେ ଲୁଚେଇ ଦଉନ।
ହଁ।
ସେ ପୁଣି ବ୍ଲଗ ବନେଇକି ତାଙ୍କ ଘରେ ଦେଖିବେ, ରେଷ୍ଟ ରୁମ୍ ହେଇଯିବେ।
ସେ ପୁଣି ବ୍ଲଗ ଚାଲିଛି ପୁଣି। ମୋ ସାଙ୍ଗମାନେ ଦେଖିଲେ, ହରେ ପୁଅ, ଚାକିରି ବାକିରି ନାହିଁ, ଏରା କରେ। ମୋ ସାଙ୍ଗମାନେ ଦେଖିଲେ କହିବେ, ହରେ ପୁଅ, ଚାକିରି ବାକିରି ନାହିଁ, ଏରା ସବୁ କରେ।
ତୁ ସିପୁ ଦେଖାଯାଉନୁ ନାଲିଟାକୁ ତୁ ଚେଞ୍ଜ କରିଦଉନୁ ଓଢ଼ଣାଟା।
ନହେଲେ ଆଉ ଗୋଟେ ତାକୁ।
ଆରେ ମୁଁ ଖାଲିରେ ରହୁଛି ନହେଲେ।
ହଁ, ଖାଲି ରହିଯା।
ଏଇଟା ନେ, ଏଇଟା ନେ, ଏଇଟା ବି ନାଲି।
ହଁ, ଖାଲି ରହିଯା, ଖାଲି ରହିଯା।
ନହେଲେ ବଣ୍ଟି ସେଟା ଦେଇକି ତୁ ବଣ୍ଟିଟା ନେ।
ଆରେ ଏଇଟା ଭଲ ହବ ନା?
ନାଇଁ, ସେଟା ଦେଖାଯାଉନି, ଇଫେକ୍ଟଟା ପଡୁଛି। ବଣ୍ଟି ସେଟା ଦେଇ।
ଫ୍ଲିପକାର୍ଟ ଜରି।
ଆରେ ତୁ ଆଗରୁ ରହୁଛୁ।
ରହୁନା ଆଜ୍ଞା, ଫ୍ଲିପକାର୍ଟ ଜରି ଓପି ଚାଲ।
ହଁ, ହେଲା।
ଆରେ ଥାଉ।
ମତେ ଦିଅ।
ତୁ ଯାଉନୁ।
ରହିଯା, ରହିଯା।
ଜଲ୍ଦି ଜଲ୍ଦି, ପିଲା କାନ୍ଦିବ।
ନା, କଣ ଜଲ୍ଦି।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ଇଲୁ, ଏଇ ଯୋଉ କଣ ମିଲୁ ବା, ତମେ ଏଇଟା ପିନ୍ଧିଲ?
ରହିଯା।
ସେଇଟା ଦିଅ ମତେ, ସେଇଟା ଟିକେ ପ୍ରମିନେଣ୍ଟ ଦିଶିବ।
ଟିକେ ସାଇଡ ହଉନ ଟିକେ, ହଁ, ସାଇଡ, ହଁ।
ରହିଯା।
ରେଡି?
ଏଇଟା ତଳେ କ୍ୟାନସଲ କଲ।
ଏରେ ଏତେ କଣ ଅଛି ରେ?
ଲାଷ୍ଟ ବେଳକୁ କିଏ କୁଆଡେ ପଳେଇବ ଆଡେ ସିଆଡେ।
ହଁ, ଲାଷ୍ଟ ବେଳକୁ ଯେ ଜେ ଜେ ଛିକିକି ପଳେଇବ।
ହଁ, ହସ, ସେଇଟା ହସ, ହସ ହେଇପାରିବ।
1, 2, ରେଡି।
ତମେ ଯାଅ।
ଏଇଟା ହେଇଛି, ଏଇଟା ହେଇଛି।
ଭାଇ, ଭାଇ, ସିପୁ ଭାଇ।
ବଢିଆ ବିମ୍ବ ଦଉଛି।
ଏଇଟା ମୁଁ ବ୍ୟାକ୍ କ୍ୟାମେରାରେ ଦେଖି। ଏଟା କ'ଣ କରୁଛୁ? ବଣ୍ଟି ଝିଅଟା ଭଳିଆ ଦେଖାଯାଉଛି।
ମାଙ୍ଗୁ ପୁରା ଆତଙ୍କବାଦୀ। ଏଇଟା
ଏଟା ସିମ୍ପଲ ବାଲା ଗୋଟେ ରଖେ, ପ୍ଲେନ୍ ବାଲା। ରିଲ୍ କରିସାରିଲା ପରର ଅବସ୍ଥା ମାନେ କି ଓଦା ଦେଖୁଛି ନା ମତେ। ଭୋଲା ବାବା, ବଣ୍ଟି ବଣ୍ଟି କିଳିଟା ଝଡ଼ିଗଲା। ପୁରା ଗରମ। ଏବେ ଆମେ ଯିବା ରୋଷେଇ ଘରକୁ। ରୋଷେଇ ଘରକୁ ଯିବା, ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି, ଯେଉଁଟା ତାଳ। ତାଳ ସମସ୍ତେ ଜାଣିଥିବେ, ଆଉ ତାଳ ହେଉଛି ମୋର ଫେଭରେଟ୍, ଯେଉଁଟା ଆଣିଥିଲି କିଣିକି, ରହିଲାଣି 2-3 ଦିନ ହେଲା, ତ ଖାଇ ହେବନି। ତ ଭାବୁଛି ତାପରେ ଗୋଟେ ପିଠା ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ରୋଷେଇ ଘରକୁ ଯିବା, ମୁଁ ଦେଖିବି ଆପଣମାନଙ୍କୁ ତାଳ ପିଠା।
ଯେଉଁଟା ଆମେ ନଡ଼ିଆ ଚାଉଳ ଦେଇ କରୁଛୁ, ତ ଏଇଟା ତାଳରେ କରିବା। ତ ଚାଲନ୍ତୁ ଯିବା, କେମିତି କ'ଣ କରୁଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଟିକେ ରେଷ୍ଟ ନେଇଯାଏ, ତାପରେ ଦେଖା ହେବା ରୋଷେଇ ଘରେ। ତ ସାଙ୍ଗମାନେ, ମୁଁ ଏବେ ରୋଷେଇ ଘରକୁ ଆସିଗଲି। ବାପା, ଗରମରେ ମୁଁ ବିନ୍ଦିଟା କୁଆଡ଼େ ଯାଇକି ଲାଗିଛି ମୁଁ ନିଜେ ବି ଦେଖିନି, ଏବେ ଦେଖିଲି କ୍ୟାମେରା ଆଗରେ। କେତେ ଗରମ ହେଉଛି ଦେଖିପାରୁଥିବେ। ଆଉ ରୋଷେଇ କରିବା ତ ବିଲକୁଲ ଇଚ୍ଛା ନାହିଁ, କିନ୍ତୁ ରୋଷେଇ କରିବାକୁ ହିଁ ପଡ଼ିବ, ନହେଲେ ଖାଇବୁ କେମିତି? ତ ସେଥିପାଇଁ ଏବେ ମୁଁ ଆଜି ବିନା ପିଆଜ ରସୁଣ ରୋଷେଇ ହେଉଛି। ତ ଏଇଟା ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖ। ତ ଏଇଠି ଦେଖନ୍ତୁ, ଆଜି ଆମର ବିନା ପିଆଜ ରସୁଣରେ ମଟର ତରକାରୀ ମୁଁ କରୁଛି। ତ ଏଠି ଦେଖିପାରୁଥିବେ, ମଟର ମାନେ ଖାଲି ଟମାଟୋ ଅଦାରେ ମୁଁ ମସଲାଟା ବନେଇ ଦେଇଛି। ତାପରେ ଆମର କ'ଣ ହେବ, ଏଇ ଆଳୁଟା, ଆଳୁ ସିଝା କରିଥିଲି ଆଉ ସକାଳ ଦୁଇ ତିନିଟା ଥିଲା, ତ ମିଶେଇକି ଆମେ ତରକାରୀଟା ହେବ। ଆଉ ତ ତରକାରୀଟା ମୁଁ ଆପଣମାନଙ୍କୁ ଦେଖାଉନି, ମେନ୍ ଜିନିଷ ହେଉଛି ଆମର ଏଇଠି ରହିଲା ତାଳ। ତ ଦେଖିପାରୁଥିବେ, ଏଇଟା ତାଳ। ତ ଏଇଟା ସବୁଠୁ ମୋର ଫେଭରେଟ୍, କିନ୍ତୁ ଏଇଟା ଗୋଟେ ଦୁଇ ଦିନ ହେଇଗଲାଣି ନା, ତ ଖାଇବା ପାଇଁ ଟିକେ ଭଲ ଲାଗିବନି, ଟିକେ ଟାଣ ମଧ୍ୟ ହେଇଗଲାଣି। ତ ସେଥିପାଇଁ ମୁଁ ଭାବିଛି ଆପଣ ଗୋଟେ ପିଠା ବନେଇଦେବି, ନଷ୍ଟ କରିବାନି। ତାଳ ପିଠା, ଯେମିତି ନଡ଼ିଆ ଚାଉଳ ପିଠା କରୁଛେ ସେମିତି ତାଳ। ତ ଅରୁଆ ଚାଉଳ ମୁଁ ବତୁରେଇ ଦେଇଥିଲି। ତ ଅରୁଆ ଚାଉଳ ତାଳ ମିଶେଇକି ତାକୁ ଗୋଟେ ପେଷ୍ଟ ବନେଇବା। ଦେଖିବେ ତାର ଟେଷ୍ଟ ବହୁତ ବଢ଼ିଆ ପିଠାର। ତ ତାଳ ସଜ ପିଠା ଯାହା ବି କହିପାରିବେ ଆପଣଙ୍କର। ତ ଯେଉଁ ନଡ଼ିଆ ଚାଉଳ ପିଠା ସେଇଟା ନାଁ ଧରିପାରିବିନି, ତ ସେଇଆ ତାଳ ସେଇ ପିଠା କହିହେବ। ତ ମୋ ଦେଢ଼ଶୁରଙ୍କ ନାଁ ପଡ଼େ, ସେଥିପାଇଁ କହିହେବନି, ସରି। ତ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ମୁଁ କହୁଛି ତାଳ ପିଠା, ତ ଆପଣ ଜାଣିପାରୁଥିବେ କେଉଁ ପିଠା। ତ ଚାଲନ୍ତୁ, କେମିତି କ'ଣ କରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ମୁଁ ତାଳ ଗୁଡ଼ାକ ପୁରା ସଫା କରିଦେଇକି ଦେଖାଉଛି, କାରଣ ମୋ ପାଖରେ ଟାଇମ୍ ନାହିଁ। ଏକରେ ଗରମ ହେଉଛି, ଦୁଇରେ କ୍ୟାମେରା ଜଣେଇବା ପାଇଁ ଜଣେ ଦରକାର ଏଗୁଡ଼ାକ ସଫା କରିବା ପାଇଁ। ତ ମୁଁ ଏକୁଟିଆ ଅଛି ରୋଷେଇ ଘରେ, ଆଉ ଗୋଟେ ହାତରେ କ୍ୟାମେରା ଧରିକି ଏସବୁ ଜିନିଷ କାମ କରିହେବନି। ଏଇଟା ଟିକେ କସରତ କାମ ଜାଣିଥିବେ, ଆକୁ ଛଡ଼େଇବାର ଅଛି। ତ ମୁଁ ସଫା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ତାଳକୁ ପୁରା ଛଡ଼େଇ ଦେଲି। ତାକୁ ଆମେ କାଟିଦେବା। କାଟିଦେଇକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ମାନେ ଦୁଇଟା ଯାକ ମିଶେଇକି ତ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ଦେଖାଉଛି କାଟି କୁଟିକି ରେଡ଼ି କରିକି କେମିତି କ'ଣ କରିଲି। ଏବେ ଦେଖନ୍ତୁ, ମୁଁ ଜାର୍ରେ ଆମର ରଖିଥିବା ଯେଉଁ କାଟିକି ସେଗୁଡ଼ା ସବୁ ଆଡ଼୍ କରିଦେଉଛି। ତାପରେ ଆମେ ଚାଉଳ ଆଡ଼୍ କରିବା। ତ ମୁଁ ଅଳ୍ପ ଚାଉଳ ବତୁରେଇଥିଲି, ତ ସବୁ ଆମେ ମିଶେଇକି ତାକୁ ଗୋଟେ ବଢ଼ିଆ ଭାବରେ ଗୋଟେ ପେଷ୍ଟ ବନେଇଦେବା। ତ ମୁଁ ସବୁତିକ ପକେଇକି ପେଷ୍ଟ ବନେଇକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଆମେ ଏଥିରେ ପାଣି ଦେଇକି ତାକୁ ପେଷ୍ଟ ଗୋଟେ ବନେଇଦେବା। ତ ଏବେ ଦେଖନ୍ତୁ, ଆମର ଏଟା ବାଟିଦେଲେ। ତ ମୁଁ ଗୋଟେ ବାଉଲକୁ ଆମର କାଢ଼ି ଦେଉଛି ଏଗୁଡ଼ାକ। ତ ଏଇଟା ଦେଖନ୍ତୁ, ମୋର ହେଇଗଲା। ତ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ତାପରେ କିଛି ମୁଁ ବେକିଂ ପାଉଡ଼ର ଆଡ଼୍ କରିବି। ତ ବେଶୀ ନା, ହାଫ୍ ଚାମଚ ଦେବେ, ବାସ୍ ସେତିକି। ତ ଏଇଟାକୁ ଆମେ କ'ଣ କରିବା, ଭଲ ଭାବରେ ଗୋଳେଇକି ଅଳ୍ପ ଟିକେ ପାଣି ଦେଇଦେବେ। ତ ନହେଲେ ଏମିତି ଗୋଳେଇକି ରଖିଦେବେ, କରିଲା ବେଳେ ପାଣି ଦେବେ। ତ ବାସ୍, ଏଟାକୁ ଗୋଳେଇକି ଭଲ ଭାବରେ ଆକୁ 2-3 ଘଣ୍ଟା ଏମିତି ରଖିଦେବେ। ତାପରେ ଯେମିତି ନର୍ମାଲ୍ ପିଠା କରୁଛନ୍ତି, କଡ଼େଇରେ ବା ଚକୁଳି କରିପାରିବେ, ନହେଲେ ନାହିଁ ଆପଣ କଡ଼େଇରେ ବନେଇ ପାରିବେ। ତ ମୁଁ ଏଇଟା ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଦେଖିଲେ କେମିତି କ'ଣ ବାଟା ବୁଟି କରି ରଖିଦେଲି, ଆଉ ଆମର ତରକାରୀ ମଧ୍ୟ ରେଡ଼ି ହେଇଗଲା। ତ ଏଇଟାକୁ ମୁଁ ଢାଙ୍କୁଣୀ ଘୋଡ଼େଇ ଦେଉଛି। ତାପରେ କ'ଣ କରିବା, ଆଉ ମୁଁ ଆପଣମାନଙ୍କୁ ଫ୍ରଣ୍ଟ କ୍ୟାମେରାରେ ଆସିପାରିବିନି, ମାନେ ଗରମରେ ଯାହା ଅବସ୍ଥା ହେଲାଣି। ତ କେମିତି କ'ଣ ପିଠାଟା ମୁଁ ବନଉଛି, ସେଇଟା ଖାଲି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇଟା ହେଉଛି ଟାଟା। ଦେଖନ୍ତୁ ସାଙ୍ଗମାନେ, ମୁଁ କଡ଼େଇ ଗରମ କରିଦେଇକି ଟିକେ ତେଲ ପକେଇ ଗରମ କରିଛି। ତ ଏଇଠି ବ୍ୟାଟରଟା ରଖିଛି। ତ ଆପଣ ଆହୁରି ପାଣିଆ କରିପାରିବେ, ତ ମୁଁ ଟିକେ ମୋଟା କରିଦେଉଛି। ତ ଯେମିତି ପିଠା କରନ୍ତି, ସେଇ ଟାଇପ୍ର ଆପଣ ବ୍ୟାଟରଟାକୁ ଦେଇଦେବେ। ଦେଖନ୍ତୁ, ମୁଁ ଏଟା ଦେଇଦେଲି। ତାପରେ ଆମେ କ'ଣ କରିବା, ଆକୁ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇ ସାରିଲା ପରେ ମୁଁ ପାଣି କିଛି ପକାଇ ଦେଉଛି। ତ ଏବେ ଦେଖନ୍ତୁ, ଆମର ପିଠା ହେଇ ଆସିଲାଣି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲିଛି ପିଠା। ଦେଖିପାରୁଥିବେ ତ, ବଢ଼ିଆ ହେଇଛି ପିଠାଟା, ପୁରା ନରମ ମଧ୍ୟ ବହୁତ ବଢ଼ିଆ ହେଇଛି। ତା ସାଙ୍ଗରେ ତ ଏଠି ଦେଖନ୍ତୁ, ପିଠାଟା ଆମର ବହୁତ ବଢ଼ିଆ ଫୁଲିଛି, ବହୁତ ସୁନ୍ଦର ହେଇଛି ପିଠାଟା। ଦେଖିପାରୁଥିବେ, କଡ଼େଇ ଗଡ଼ିଗଲାଣି। ଗୋଟେ ସେକେଣ୍ଡ। ଗୋଟେ ହାତରେ କ୍ୟାମେରା ଧରିଲେ ସେଇ ଅବସ୍ଥା ହୁଏ। ଗ୍ୟାସ୍ ବନ୍ଦ କରିଦେବା। ଆମର ପିଠା ହେଇଗଲା। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ପିଠା ହେଇଛି। ତ ଏଇଠି ମୋର ରାତିର ଡିନର୍ ପିଠା, ଫାଳେ ରୁଟି, ମୁଠାଟେ ଭାତ, ବାସ୍ ସେତିକି। ତ ଭାତ ଟିକେ ଖାଇବା ପାଇଁ ଇଚ୍ଛା ହେଲା ଅରୁଆ ମଟର ତରକାରୀ ସାଙ୍ଗରେ।
ତ ସେଥିପାଇଁ ନେଇ ଆସିଛି। ତ ଚାଲନ୍ତୁ ଖାଇବା। ତ ବହୁତ ସଫ୍ଟ ହେଇଛି ପିଠାଟା। ତ ଚାଲନ୍ତୁ, ଏଇଠି ରହୁଛି, ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଟାଟା। ରୋମି, ତୁ ଖାଇବୁ? ରୋମି ପୁରା ଶୋଇଛି ନବାବ ଜାଦି ଭଳି। ଟାଟା।